गाइस, तो कैसे हो आप लोग? आज हम आए हैं हमारे गांव में एक पोखरी की ମାଛ ଧରା ହେଉଛି। ଚାଲ ଯିବା, ଦେଖିବା କ'ଣ ହେଉଛି ଘଟଣା। हेलो दोस्तों, हमारे गांव में 210 घर है। पर ପିଛା 2 କିଲୋ 2.5 କିଲୋ ପଡ଼ିଛି ମାଛ। ମାଛ ପୁରା ଜବରଦସ୍ତ ଖାଇବେ, ଛିନଛତ୍ର ପୁରା ଖାଇ ଖାଇକା ଉଡ଼େଇ ଦେବେ। ଆପଣ ବି ଖାଆନ୍ତୁ ଏମିତି ଗାଁ ମାଛ। ଦେଖିଏ किस तरह से ବଣ୍ଟା ହେଉଛି। ଦେଖଉନୁ ୟାର ଟିକେ ଦେଖା ଦେଖା, ଲୋକ ଟିକେ ଦେଖନ୍ତୁ।
ନାଇଁ ଅଛି ନା ଫାଡ଼ିଆ ଫାଡ଼ିଆ।
ଏଟା ଚାଙ୍ଗୁଡ଼ି।
ବୋଝ ଖଳି ବୋଝ। ତାଙ୍କ ଟିକେ କରିଦିଅ, ତାଙ୍କ ଟିକେ କରିଦିଅ।
ମୋ ପେଟ ଉଠା, ମୋ ପେଟ ଉଠା।
ଏ ଲାଇକ୍ ସବସ୍କ୍ରାଇବ କରିବ। ତମେ ଆଇଲ ମୋ ଭିଡ଼ିଓରେ।
ଚ୍ୟାନେଲକୁ ସବସ୍କ୍ରାଇବ କରିନି।
କରିନୁ, ଦେଖେ କେମିତି ମାଛ ଛଡ଼ା ହଉଛି ଦେଖେ।
ହାତଟା କଣ ହଲୁଛି ଯେ?
ହଁ।
କେତେ ଚାଲିପାରି?
मच्छी खाओगे मच्छी?
ବାଡ଼େଇବି ଯେ, ତୁ ଏଠିକି ଆ, ତତେ ବୁଝେଇବି। ତାପରେ ତୁ କଣ କରିବୁ ଜାଣିଛୁ? ସେଇ ଗଞ୍ଜିଟାକୁ ଖୋଲିକି ହାଡ଼ ଫୋପାଡ଼ି ଦବୁ। ନାଚ କଥା ନୁହଁ। ଏ ଆରେ, ଇଏ ଦେଖିନି ସେ କୋଉ ବାଟ ଚାଲିଛି।
କିଲୋ 100।
ଗୋଟେ ମାଛ ଧରା ଗୋଟେ ପକେଇ ଟିକେ ହାଲୋ କରିଦେ।
ମାଛ ଖାଇବ ଆସ। ଆଉ ଏରା ବାଡ଼ି
ତୁ ଆଇଲୁ ଆଇଲୁ।
ଲାଇକ୍ ସବସ୍କ୍ରାଇବ ଦିଆ ହବନି।
ଭାଲୁ ଦାସ, ଭାଲୁ ଦାସ, ବିନାୟକ ଦାସ, ବିନାୟକ ଦାସ।
ଡାକ ଆଉ ଗୋଟେ ଡାକ ଡାକ।
ଉପେନ୍ଦ୍ର ଦାସ।
ଉପେନ୍ଦ୍ର ଦାସ, ଉପେନ୍ଦ୍ର ଭଞ୍ଜ।
ବାସୁଦେବ ଦା।
ମୁଁ ଆଉ ଗୋଟେ ଉଠେଇ ଦଉଛି ଦାଦା।
ରହ ରହ, ଡାକିଲେ।
ହଉ।